କଂଗ୍ରେସ ଦଳ ଖରସ୍ରୋତା ଆନ୍ଦୋଳନକାରୀ, ଖରସ୍ରୋତା ପାଣିକୁ ସୁରକ୍ଷା ଦେବା ପାଇଁକି ଯେଉଁମାନେ ଆନ୍ଦୋଳନ କରୁଥିବା ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି। କାରଣ ଏ ସମସ୍ୟା କେବଳ ସେଇ ଅଞ୍ଚଳର ସମସ୍ୟା ନୁହେଁ, ଇଏ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଏକ ଆହ୍ୱାନ। ଏ ଆହ୍ୱାନ ହେଉଛି ଏଇଥିପାଇଁ ଯେ ତାଙ୍କର ପିଇବା ପାଣି କାହାକୁ କେହି ଛାଡ଼ିବା ପାଇଁ ମନା କରିନାହିଁ, କିନ୍ତୁ ବ୍ୟାରେଜ ନ କରି, ସେଠିକାର ଟେଷ୍ଟ ନ କରିକିରି ପାଣି ହାତ ହାତ କମ୍ପାନୀ ହାତକୁ ଟେକିଦେବାର ଯେଉଁ ମସୁଧା ହେଇଛି, ସେଇଥିପାଇଁ ତା ବିରୁଦ୍ଧରେ ଏ ଆନ୍ଦୋଳନ। ସେ ଆନ୍ଦୋଳନ ସହିତ ଆମର ପୂର୍ଣ୍ଣ ସମର୍ଥନ ରହିଛି। ବେପାରୀଙ୍କ ହାତରେ, ବେପାରୀଙ୍କ ପାଖରେ ବନ୍ଧା ପଡ଼ିଥିବା ଯେକୌଣସି ସରକାର ଏହି ପ୍ରତି କାର୍ଯ୍ୟ କରିଥାନ୍ତି ଏବଂ ଏମାନେ ସେୟା ହିଁ ରହିଛନ୍ତି। ଏ ରାଜ୍ୟ ସରକାର ପୁରା ବେପାରୀମାନଙ୍କ ପାଖରେ ନିଜକୁ ବନ୍ଧା ପକାଇଛି। ଲୋକଙ୍କ ସାଙ୍ଗରେ, ଲୋକଙ୍କ ବିରୁଦ୍ଧରେ ଏ କାର୍ଯ୍ୟ ତାର ନିଷ୍ପତ୍ତି। କଂଗ୍ରେସ ପୁରାପୁରି ଭାବରେ ଏ ଆନ୍ଦୋଳନକାରୀଙ୍କ ସହିତ ପୂର୍ଣ୍ଣ ସମର୍ଥନ ଦେଇଛି, ଦବ ସେଇଦିନ ପର୍ଯ୍ୟନ୍ତ ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଇ ନିଷ୍ପତ୍ତି ନ ହେଇଛି ଏବଂ ବ୍ୟାରେଜ ତିଆରି କରିକିରି ପାଣି ନେବାର କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସହିତ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ।
ଆଜି ଜବାବ ମାଗୁଛି, ଜବାବ ଦିଅ। ସାରା ଓଡ଼ିଶାର ଜନଗଣ ଆଜି ଜବାବ ମାଗୁଛି, ଜବାବ ଦିଅ। ସାରା ଓଡ଼ିଶାର ମା ଭଉଣୀ ଆଜି ଜବାବ ମାଗୁଛି, ଜବାବ ଦିଅ। ସାରା ଓଡ଼ିଶାର ଛାତ୍ର ଯୁବକ ଜବାବ ମାଗେ, ଜବାବ ଦିଅ। ଖରସ୍ରୋତାରେ ପାଣି ନାହିଁ ଭଦ୍ରକ ଖରସ୍ରୋତାରେ ମେଗା ପ୍ରକଳ୍ପ କାହା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। ଆରେ 75 ବର୍ଷ ସ୍ୱାଧୀନତା ପରେ ପୋଲିସ ଲଗେଇ କାମ କରୁଛ କାହିଁକି ସରକାର, ତୁମେ ଜବାବ ଦିଅ। ଆରେ ଗରିବ ନିରୀହ ଜନସାଧାରଣଙ୍କୁ ମିଛ ମକଦ୍ଦମାରେ ପକେଇ କାମ ଚଳେଇ ରଖିଛ କଣ ପାଇଁ ସରକାର, ତୁମେ ଜବାବ ଦିଅ। ଆରେ ଓଡ଼ିଶାର ଜନତା ଆଜି ଜବାବ ମାଗୁଛି, ରାଜରାସ୍ତାରେ ଜବାବ ଦିଅ। ଆରେ ନବୀନ ସରକାର ଜବାବ ଦିଅ। ଖରସ୍ରୋତାରେ ମେଗା ପ୍ରକଳ୍ପ କାହା ସ୍ୱାର୍ଥରେ ନବୀନ ବାବୁ ଜବାବ ଦିଅ। ଆରେ ଆଳିକନିକାର ଜନଗଣ ଆଜି ଜବାବ ମାଗୁଛି, ଜବାବ ଦିଅ। ରାଜକନିକା ଆଳି ଅଞ୍ଚଳର ଯେଉଁ ଜୀବନରେଖା ଭାବରେ ଆମର ଯେ ରହିଛି ଖରସ୍ରୋତା ନଦୀ, ସେଇ ଖରସ୍ରୋତା ନଦୀ ଉପରେ ଏକ ବେଆଇନ ଭାବରେ, ଅବିଚାରିତ ଭାବରେ ସରକାର ଜୋର ଜବରଦସ୍ତ ପୋଲିସ ଫୋର୍ସ ଲଗେଇ, 30 ପ୍ଲାଟୁନ୍ ଫୋର୍ସ ଲଗେଇ ରାତି ଅଧିଆ ଏକ ମେଗା ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି, ଯାହାକୁ ଆମେ ସନ୍ଦେହ କରୁଥିଲୁ ଏବଂ ପରବର୍ତ୍ତୀ ସମୟରେ ତାହା ବାସ୍ତବରେ ପରିଣତ ହେଇଛି। ସେ ହେଉଛି ଯେଉଁ ଆଦାନୀ କମ୍ପାନୀକୁ ଦେବା ପାଇଁ ଧାମରାରେ ଯେଉଁ ଯୋଜନା ଚାଲିଛି, ତାହାର ଆମେ ବିରୋଧ କରୁଛୁ। କାହିଁକିନା ଆମର ଦାବି ହେଉଛି ଯେ ଖରସ୍ରୋତା ଶୁଖିଗଲାଣି, ଖରସ୍ରୋତାରେ ପାଣି ନାହିଁ, ତେଣୁ ତୁମେ ଫଲ୍ସ ରିପୋର୍ଟ, ମିଛ ରିପୋର୍ଟ କରିକି ସେଠୁ ପାଣି ନେଉଛ। ଆମ ନଦୀ ମରିଗଲେ ଆମ ଚାଷବାସ ଉଜୁଡ଼ିଯିବ। ତେଣୁ ଆମେ ସବୁବେଳେ କହି ଆସୁଛୁ ଯେ ଯେଉଁ ନଦୀର କରାଳ ଗ୍ରାସରେ ପୁରୁଷ ପୁରୁଷ ଧରି ଆମେ ଉଚ୍ଛନ୍ନ ହେଇଛୁ, ଆମେ ବାସ୍ତୁହରା ହେଇଛୁ, ଆମ ଚାଷବାସ ଉଜୁଡ଼ି ଯାଇଛି, ଯେତେବେଳେ ସେଇ ନଦୀରେ ଆସିବ ସୁଫଳ ଆସିବ, ସେ ନଦୀ ଯେତେବେଳେ କଲ୍ୟାଣୀ ରୂପରେ ଆସିବ, ସେ ନଦୀର ହକ୍ ପ୍ରଥମେ ସେଇ ନଦୀର ଅବବାହିକା ଜନଗଣଙ୍କର। କିନ୍ତୁ ସରକାର ତା ପ୍ରତି ବେଖାତିର କରି, ଆମ ଦାବି ପ୍ରତି ବେଖାତିର କରି ସେ କମ୍ପାନୀ ପୋଷା ନୀତି ଚଳେଇଛନ୍ତି। 75 ବର୍ଷର ସ୍ୱାଧୀନତା ପରେ ପୋଲିସ ଲଗେଇ ରାତି ଅଧିଆ ଜୁଲୁମ କରି ସେ କାମ ଚାଲିଛି। ତେଣୁ ଆମେ ଦାବି କରୁଛୁ ଯେ ତଳ ମୁଣ୍ଡରେ ତୁମେ ବ୍ୟାରେଜ ନିର୍ମାଣ କର, ପାଣିକି ଗଚ୍ଛିତ ରଖ ଏବଂ ଅନ୍ୟପଟରେ ଯେଉଁ ଭିତରକନିକା ରହିଛି, ବିଶ୍ୱ ପ୍ରସିଦ୍ଧ ଭିତରକନିକା, ତାର ସୁରକ୍ଷା କର। ସେଠି ଯେଉଁ ମିଠା ପାଣି ଏବଂ ଲୁଣା ପାଣି ମିଶ୍ରଣ ଫଳରେ ସେ ଯେଉଁ ହେନ୍ତାଳ ବଣ ଆଜି ବଞ୍ଚିଛି, ଯାହାକି ଆମକୁ ସେଠୁ ବାତ୍ୟା ବନ୍ୟାରୁ ଦାଉରୁ ରକ୍ଷା କରୁଛି ରାଜନଗର, ଆଳି, ରାଜକନିକା ବ୍ଲକକୁ। ତେଣୁ ସେଠି ଭିତରକନିକାକୁ ବଞ୍ଚେଇବା ସାଙ୍ଗେ ସାଙ୍ଗେ ଖରସ୍ରୋତାରେ ପାଣି ରଖିକି ଖରସ୍ରୋତାର ସୁରକ୍ଷା କରନ୍ତୁ। ତେଣୁ ଆମେ ସେଇଥିପାଇଁ ଦାବି କରୁଛୁ ଆଜି। ଗରିବ ଚାଷୀ ମୂଲିଆଙ୍କୁ ମିଛ ମକଦ୍ଦମାରେ ପକେଇବା ବନ୍ଦ କର। ଚାଷୀ ମୂଲିଆଙ୍କୁ ମିଛ ମକଦ୍ଦମାରେ ପକେଇବା ବନ୍ଦ କର। ଆନ୍ଦୋଳନକାରୀ ଗିରଫ, ଆନ୍ଦୋଳନକାରୀ ତୁରନ୍ତ ଖଲାସ କରିବା ଆମର ଦାବି। ବିନା ସର୍ତ୍ତରେ ଗିରଫ ଆନ୍ଦୋଳନକାରୀ ଖଲାସ କରିବା ଆମର ଦାବି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଜିନ୍ଦାବାଦ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ। ଖରସ୍ରୋତା ଆମ ଜୀବନ ରେଖା, ଦାୟିତ୍ୱ ଆମର ତାର ସୁରକ୍ଷା। ଖରସ୍ରୋତା ଆମ ଜୀବନ ରେଖା, ଦାୟିତ୍ୱ ଆମର ତାର ସୁରକ୍ଷା।
ଖରସ୍ରୋତା ନଦୀ ସମ୍ପୂର୍ଣ୍ଣ ଶୁଖିଯିବା ଅବସ୍ଥାରେ ଅଛି। ପାଞ୍ଚଟା ମେଗା ପ୍ରକଳ୍ପ ସେଠି ହେଲାଣି ଏବଂ ଦୁଇଟା ମେଗା ପ୍ରକଳ୍ପ ଅକାମୀ ହେଇଯାଇଛି।
କଥା, ଆମ ଅଞ୍ଚଳରେ ଆମେ ପାଣି କାହାକୁ ଦେବାକୁ ମନା କରୁନୁ। ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକିରି ପାଣି ଦିଆଗଲେ ଆମର କିଛି ଅସୁବିଧା ନାହିଁ, କାରଣ ଆମର ଭୂତଳ ଜଳ କମିବ, ଲୁଣା ହେବ, ଚାଷ ନଷ୍ଟ ହେବ, ବହୁ ପ୍ରକାର କ୍ଷତି ଆମେ ସହୁଛୁ। ବନ୍ୟାର କ୍ଷତି ଆମେ ସହୁଛୁ, ଘର ଆମର ଭାଙ୍ଗୁଛି, କୁମ୍ଭୀର ଆମକୁ ଖାଉଛି। ଆମେ ଚାହୁଁଛୁ ଯେ ଆମକୁ ସୁରକ୍ଷା ଦେଲା ପରେ ଆପଣ ଯୁଆଡ଼େ ପାଣି ନେଉଛନ୍ତି। ତ ଗୋଟେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବା ପାଇଁ ଆମର ଦାବି ହେଉଛି, ଗୋଟେ ବ୍ୟାରେଜ୍ କରାଯାଉ।
କରୁଛନ୍ତି। ଆଳି କନିକାର ଜୀବନ ରେଖା ହେଉଛି ମା ଖରସ୍ରୋତା ନଦୀ। ଇଏ ପ୍ରୋଜେକ୍ଟ 2019ରେ ପ୍ରଥମେ ଭଦ୍ରକ ଆଖୁଆପଦାର ହେବାର ଥିଲା। ଆମ ଅଞ୍ଚଳର ଯେ ବିଧାୟକ ରହିଲେ ଆଳି କନିକାର ପ୍ରତାପ ଦେବ, ମସୁଧା କରି ଆଣି ଖରସ୍ରୋତା ଜଳକୁ ଭଦ୍ରକ ଦେବାକୁ ବସିଲେଣି। ଆମେ କହୁଛୁ, ପାଣି ଉପରେ ସମସ୍ତଙ୍କର ଅଧିକାର ଅଛି। ଜଳ ଯାଉ, 6ଟା ଜିଲ୍ଲା ଗଲେ ଅସୁବିଧା ନାହିଁ, କିନ୍ତୁ ଆମର ବ୍ୟାରେଜ ସମ୍ପୂର୍ଣ୍ଣ ରୂପେ ଦାବି, ବ୍ୟାରେଜ ନିହାତି ହେବା ଦରକାର। ଏବଂ ଯଦି ବ୍ୟାରେଜ ନ ହୁଏ, ଆଗାମୀ ଦିନ ଆନ୍ଦୋଳନ, ଇଏ ଆନ୍ଦୋଳନ ତ ନିମିତ୍ତ ମାତ୍ର, ଆଗାମୀ ଦିନ ଆନ୍ଦୋଳନ ତୀବ୍ରତର କରାଯିବ। ନବୀନ ନିବାସକୁ ଦରକାର ପଡ଼ିଲେ ଘେରାଉ କରାଯିବ।
କେନ୍ଦ୍ରାପଡ଼ାବାସୀ ହୁଅନ୍ତୁ, ଓଡ଼ିଶାବାସୀ ଭୟଙ୍କର ବାତ୍ୟାର ବିପଦର ସମ୍ମୁଖୀନ ହେବେ। ତେଣୁ ୟାକୁ ବିଚାର କରିକିରି ସେ ଅଞ୍ଚଳବାସୀ ନିବେଦନ କରିବା ପାଇଁ ଆସିଛନ୍ତି, ବିଧାନସଭାରେ ସେ କଥା ଉଠାଇବାକୁ ଆସିଛନ୍ତି, ଗୁହାରି କରିବାକୁ ଆସିଛନ୍ତି, ଦାବି କରିବାକୁ ଆସିଛନ୍ତି ଯେ ସେମାନଙ୍କ କଥା ବିଚାର କରାଯାଉ। ଲୋକଙ୍କର ସ୍ୱାର୍ଥ ଆଗ, କମ୍ପାନୀର ସ୍ୱାର୍ଥକୁ ବିଚାରକୁ ନ ନେଇକି ଲୋକଙ୍କ ସ୍ୱାର୍ଥକୁ ବିଚାର କରିକିରି ସେ ପ୍ରୋଜେକ୍ଟକୁ ବନ୍ଦ କରାଯାଉ। ଏବଂ ଯଦି ତୁମେ ପ୍ରୋଜେକ୍ଟ କରିବ, ତାହେଲେ ତଳ ମୁଣ୍ଡରେ ଆଡ଼ିବନ୍ଧ ବା ଆନିକଟ ତିଆରି କର ଏବଂ ତାକୁ ତୁମେ
ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ।